Good morning to all of you. Welcome to Odia classes. ଆଜି ହେଉଛି 20 ଅକ୍ଟୋବର 2021। 20 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ସମ୍ପ୍ରତି ପ୍ରତିବର୍ଷ ବିଶ୍ୱ ମେନୋପୋଜ୍ ଦିବସ ଭାବରେ କେଉଁ ଦିନ ପାଳନ କରାଯାଏ? Recently, which day is observed as World Menopause Day every year? ଏହାର ଆନ୍ସର୍ ହେଉଛି 18 ଅକ୍ଟୋବର। 18 ଅକ୍ଟୋବରକୁ ପ୍ରତିବର୍ଷ ବିଶ୍ୱ ମେନୋପୋଜ୍ ଦିବସ ଭାବରେ ପାଳନ କରାଯାଏ। ତାହେଲେ 10 ଅକ୍ଟୋବର, 10 ଅକ୍ଟୋବରକୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଭାବରେ ପାଳନ କରାଯାଏ। 14 ଅକ୍ଟୋବର, 14 ଅକ୍ଟୋବରକୁ International Day for the Disaster Risk Reduction ଦିନ ଭାବରେ ପାଳନ କରାଯାଏ। 16 ଅକ୍ଟୋବର, 16 ଅକ୍ଟୋବରରେ ୱାର୍ଲଡ ଫୁଡ୍ ଡେ ଭାବରେ ପାଳନ କରାଯାଏ। ବର୍ତ୍ତମାନ ଦେଖିବା ନେକ୍ସଟ, ୱାର୍ଲଡ ମେନୋପୋଜ୍ ଡେର ଥିମ୍ କ'ଣ ଥିଲା ଏ ବର୍ଷର? ଏ ବର୍ଷର ଥିମ୍ ଥିଲା ବୋନ୍ ହେଲ୍ଥ। ବୋନ୍ ହେଲ୍ଥ ହେଉଛି ୱାର୍ଲଡ ମେନୋପୋଜ୍ ଡେର ଥିମ୍। ନେକ୍ସଟ, ସମ୍ପ୍ରତି L&T ଏଜୁଟେକ୍ର CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the CEO of L&T Edutech? ଏହାର ଆନ୍ସର୍ ହେଉଛି ସବ୍ୟସାଚୀ ଦାସ। ସବ୍ୟସାଚୀ ଦାସକୁ L&Tର ଏଜୁଟେକ୍ର CEO ଭାବରେ ନିଯୁକ୍ତ କରାଯାଇଛି। ମୀରା ମହାନ୍ତି, ମୀରା ମହାନ୍ତି ହେଉଛନ୍ତି Joint Secretary of PM। Ritesh Chauhan, Ritesh Chauhan ହେଉଛନ୍ତି CEO of ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଶିଷ କୁମାର, ଆଶିଷ କୁମାର ହେଉଛନ୍ତି Joint Secretary of Home Affair Minister। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ସବ୍ୟସାଚୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ସରଞ୍ଜିତ ସିଂଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରର? Saranjit Singh has pass away recently. He belongs to which field? ସେ ଜଣେ ହକି ପ୍ଲେୟାର ଥିଲେ। ସରଞ୍ଜିତ ସିଂ ଜଣେ ହକି ପ୍ଲେୟାର ଥିଲେ, ବର୍ତ୍ତମାନ ତାହାଙ୍କର ଦେହାନ୍ତ ହୋଇଛି। ନେକ୍ସଟ, ଏ ହେଉଛନ୍ତି ସରଞ୍ଜିତ ସିଂ। ନେକ୍ସଟ କ୍ୱେଶ୍ଚିନ୍, 2021-22 ଆର୍ଥିକ ବର୍ଷରେ କେଉଁ ରାଜ୍ୟ ସରକାର କୃଷକମାନଙ୍କୁ 18,500 କୋଟି ଟଙ୍କା ଫସଲ ଋଣ ପ୍ରଦାନ କରିବେ? Which state government will be providing 18,500 crore crop loan to the farmers in the state in the financial year 2021-22? ଏହାର ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ସରକାର କୃଷକମାନଙ୍କୁ 18,500 crore ଫସଲ ଋଣ ପ୍ରଦାନ କରିବେ। ରାଜସ୍ଥାନ ସରକାର କରିବେ। ରାଜସ୍ଥାନର CM କିଏ? CM ହେଉଛନ୍ତି ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କଲରାଜ ମିଶ୍ର। ଗୁଜୁରାଟ, ଗୁଜୁରାଟର CM ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ମହାରାଷ୍ଟ୍ର, ମହାରାଷ୍ଟ୍ରର CM ହେଉଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ପଞ୍ଜାବ, ପଞ୍ଜାବର CM ହେଉଛନ୍ତି ଚରଣଜିତ ସିଂ ଚନ୍ନି। ପଞ୍ଜାବର ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ବର୍ତ୍ତମାନ ଦେଖିବା ନେକ୍ସଟ ରାଜସ୍ଥାନ ବିଷୟରେ। ରାଜସ୍ଥାନର କ୍ୟାପିଟାଲ ଜୟପୁର। ରାଜସ୍ଥାନ ଫର୍ମ ବା ଗଠନ କେବେ ହେଇଥିଲା? 30 ମାର୍ଚ୍ଚ 1949ରେ। ରାଜସ୍ଥାନର CM କିଏ? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କଲରାଜ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଭାରତର ସମ୍ଭାବ୍ୟ ଅଭିବୃଦ୍ଧି ପୂର୍ବାନୁମାନକୁ 25 ଆଧାର ପଏଣ୍ଟକୁ 6 ଶତକଡ଼ାକୁ କିଏ ହ୍ରାସ କରିଛି? Recently, who has pared down India potential growth forecast by 25 basic point to 6%? ଏହାର ଆନ୍ସର ହେଉଛି IMF। IMF ଭାରତର ସମ୍ଭାବ୍ୟ ଅଭିବୃଦ୍ଧି ପୂର୍ବାନୁମାନକୁ 25 ଆଧାର ପଏଣ୍ଟକୁ ହ୍ରାସ କରିଛି। ବର୍ତ୍ତମାନ ଦେଖିବା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଡେଭିଡ୍ ମାଲପାସ୍। ADB, ଏଡିବିର ହେଡ଼କ୍ୱାର୍ଟର କେଉଁଠି ଅଛି? ଫିଲିପିନ୍ସରେ। ଏଡିବିର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ମସୋତସୁଗୁ ଆସାକାୱା। NDB, ଏନ୍ଡିବିର ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ, ଚାଇନାରେ। ଏନ୍ଡିବିର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ମାର୍କୋସ୍ ପେଡୋ ଟିଓଜୋ। ବର୍ତ୍ତମାନ ଦେଖିବା IMF ବିଷୟରେ। IMF ଫୁଲ୍ ଫର୍ମ କ'ଣ? IMFର ଫୁଲ୍ ଫର୍ମ ହେଉଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, International Monetary Fund। Headquarter ଅଛି ୱାସିଂଟନ ଡିସିରେ। ଫର୍ମେସନ୍ କେବେ ଥିଲା? 27 December 1945ରେ। ମେମ୍ବରସିପ୍ କେତେ କଣ୍ଟ୍ରି ଅଛନ୍ତି? 190 କଣ୍ଟ୍ରି। ଆଉ ବର୍ତ୍ତମାନ MD ବା ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? କ୍ରିଷ୍ଟାଲିନା ଜର୍ଜିଏଭା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଜାତୀୟ ଅନୁସନ୍ଧାନ ବିକାଶ ନିଗମ NRDCର ନୂତନ CMD ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the new CMD of the National Research Development Corporation? ଏହାର ଆନ୍ସର ହେଉଛି ଅମିତ ରସ୍ତୋଗୀ। ଅମିତ ରସ୍ତୋଗୀଙ୍କୁ ଜାତୀୟ ଅନୁସନ୍ଧାନ ବିକାଶ ନିଗମ ବା ନ୍ୟାସନାଲ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନର ନୂତନ CMD ଭାବରେ ନିଯୁକ୍ତ କରାଯାଇଛି। ପ୍ରଶାନ୍ତ କୁମାର ମିଶ୍ର। ପ୍ରଶାନ୍ତ କୁମାର ମିଶ୍ର ହେଉଛନ୍ତି Chief Justice of Andhra Pradesh High Court. Priyank Kanoongo. Priyank Kanoongo ହେଉଛନ୍ତି Chairperson of NCPCR। NCPCR full form କ'ଣ? National Commission for Protection of Child Rights. Pankaj Kumar. Pankaj Kumar ହେଉଛନ୍ତି Non Executive Chairman of Karnataka Bank. ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ଅମିତ ରସ୍ତୋଗୀ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ବଡି MFIର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the chairman of mutual fund industry body AMFI? ଏହାର ଆନ୍ସର ହେଉଛି ଏ ବାଲସୁବ୍ରମଣ୍ୟମ। ଏ ବାଲସୁବ୍ରମଣ୍ୟମକୁ AMFIର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। ରାଧିକା ଗୁପ୍ତା। ରାଧିକା ଗୁପ୍ତାଙ୍କୁ AMFIର ଭାଇସ୍ ଚେୟାରପର୍ସନ ଭାବରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା AMFIର ଫୁଲ୍ ଫର୍ମ। AMFIର ଫୁଲ୍ ଫର୍ମ ହେଉଛି Association of Mutual Funds in India. Association of Mutual Funds in India. Imtiaz Ali. Imtiaz Ali ହେଉଛନ୍ତି Ambassador of Russian Film Festival. Next, ଏ ହେଉଛନ୍ତି ଏ ବାଲସୁବ୍ରମଣ୍ୟମ। ନେକ୍ସଟ କ୍ୱେଶ୍ଚିନ୍, ବାଜାଜ ଅର୍ଥ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as the executive director of Bajaj Finance Group? ଏହାର ଆନ୍ସର ହେଉଛି ଗୋପାଳ ଅଗ୍ରୱାଲ। ଗୋପାଳ ଅଗ୍ରୱାଲକୁ ବାଜାଜ ଫାଇନାନ୍ସ ଗ୍ରୁପର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। କୁଶାଗ୍ର ବାଜାଜ, ଏ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ବାଜାଜ ଗ୍ରୁପ। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ଗୋପାଳ ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କେଉଁ ଦିନ ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଏହାର 100ତମ ବାର୍ଷିକୀ ଭାବରେ ପାଳନ କରାଯାଇଥିଲା? Recently, on which day International Olympic Committee was celebrated as its 100 anniversary? ଏହାର ଆନ୍ସର ହେଉଛି 18 ଅକ୍ଟୋବର। 18 ଅକ୍ଟୋବରକୁ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ଏହାର 100ତମ ବାର୍ଷିକ ଦିବସ ଭାବରେ ପାଳନ କରିଥିଲା। 9 ଅକ୍ଟୋବର। 9 ଅକ୍ଟୋବର ହେଉଛି ୟୁନିଭର୍ସାଲ ପୋଷ୍ଟ ଡେ, ଆଉ ଗୋଟେ ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ଼ ଡେ। 11 October. 11 October ହେଉଛି International Day for the Girl Child. 15 October. 15 October ହେଉଛି ୱାର୍ଲଡ ଷ୍ଟୁଡେଣ୍ଟ ଡେ। ବର୍ତ୍ତମାନ ଦେଖିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଲସାନେ, ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Thomas Bach. Next question, ନିକଟରେ ଦେଶରେ କାର୍ଯ୍ୟରତ ବୃତ୍ତିଗତମାନଙ୍କ ପାଇଁ କିଏ ଏକ ନୂତନ ମୋବାଇଲ ଆପ୍ଲିକେସନ୍ ଭିସା ଲଞ୍ଚ କରିଛି? Recently, who has launch a new mobile application Visa for working professional in the country? ଏହାର ଆନ୍ସର ଅଛି ମାଇ ଫାଇନାନ୍ସ ୱେଲନେସ୍। ମାଇ ଫାଇନାନ୍ସ ୱେଲନେସ୍ ଦେଶରେ କାର୍ଯ୍ୟରତ ବୃତ୍ତିଗତମାନଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, ତାର ନାମ ହେଉଛି ଭିସା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଫ୍ରାନ୍ସରେ ଚାର୍ଲଭିଲ୍ ଜାତୀୟ ପ୍ରତିଯୋଗିତାରେ କିଏ ଜିତିଛି? Recently, who has won the Charleville national competition in France? ଏହାର ଆନ୍ସର ଅଛି ଭବାନୀ ଦେବୀ। ଭବାନୀ ଦେବୀ ଫ୍ରାନ୍ସରେ ଚାର୍ଲଭିଲ୍ ଜାତୀୟ ପ୍ରତିଯୋଗିତା ଜିତିଛନ୍ତି। ସେ କେଉଁ ଖେଳରେ ଜିତିଛନ୍ତି? ସେ ସବର ଫେନ୍ସରରେ ଜିତିଛନ୍ତି। ବର୍ତ୍ତମାନ ଦେଖିବା ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖକୁ 21st Women Grandmaster of India ହେଇଛନ୍ତି। ଦୀପିକାକୁ One Day High Commissioner for Canada କରାଯାଇଥିଲା। ଆଲେସା ଗାଦିଆ। ଆଲେସା ଗାଦିଆକୁ UK Prime Minister Award ମିଳିଛି। କେଉଁଥିପାଇଁ? ଏହାଙ୍କୁ ମିଳିଛି UK Prime Minister Award climate campaign ପାଇଁ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଦୁବାଇ କେଉଁ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳରେ ଭିତ୍ତିଭୂମି ନିର୍ମାଣ ପାଇଁ ଭାରତ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? Recently, Dubai has signed an accord with India to build infrastructure in which state or union territory? ଏହାର ଆନ୍ସର ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଭିତ୍ତିଭୂମି ନିର୍ମାଣ ପାଇଁ ଦୁବାଇ ଭାରତ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ ତ କ'ଣ କ'ଣ ଡେଭଲପମେଣ୍ଟ କରିବ? ଇଣ୍ଡଷ୍ଟ୍ରିଆଲ ପାର୍କ, ତାପରେ IT tower ଆଉ ହସ୍ପିଟାଲ, ମେଡ଼ିକାଲ କଲେଜ, ଏହାର ଡେଭଲପମେଣ୍ଟ ପାଇଁ ଦୁବାଇ ଇଣ୍ଡିଆ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ମନୋଜ ସିହ୍ନା। ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଦେବେନ୍ଦ୍ର କୁମାର ଯୋଶୀ। ଗୁଜୁରାଟ, ଗୁଜୁରାଟର CM ବର୍ତ୍ତମାନ କିଏ ଅଛନ୍ତି? ଭୂପେନ୍ଦ୍ର ଭାଇ ପଟେଲ। ଆଉ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ବର୍ତ୍ତମାନ ଦେଖିବା ଲଦାଖ, ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ରାଧାକୃଷ୍ଣ ମାଥୁର। ବର୍ତ୍ତମାନ ଦେଖିବା ଜାମ୍ମୁ କାଶ୍ମୀର ବିଷୟରେ। ଜାମ୍ମୁ କାଶ୍ମୀରର କ୍ୟାପିଟାଲ କ'ଣ? ଜାମ୍ମୁ ଆଉ ଶ୍ରୀନଗର। ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ମନୋଜ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ରିଜର୍ଭ ବ୍ୟାଙ୍କ କେଉଁ ବ୍ୟାଙ୍କ ଉପରେ ଯଥାକ୍ରମେ 1.95 କୋଟି ଏବଂ 1 କୋଟି ଟଙ୍କା ଜରିମାନା ଆଦାୟ କରିଛି? Recently, Reserve Bank of India has imposed a monetary penalty of 1.95 crore and 1 crore respectively on which bank? ଏହାର ଆନ୍ସର ହେଉଛି both 1 and 2. Standard Chartered Bank ଉପରେ 1.95 crore ଆଉ ଷ୍ଟେଟ୍ ବ୍ୟାଙ୍କ ଉପରେ 1 କରୋଡ଼ର ପେନାଲ୍ଟି RBI କରିଛି। ବର୍ତ୍ତମାନ ଦେଖିବା ଷ୍ଟାଣ୍ଡାର୍ଡ଼ ଚାର୍ଟର ବ୍ୟାଙ୍କ ବିଷୟରେ। ଷ୍ଟାଣ୍ଡାର୍ଡ଼ ଚାର୍ଟର ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଲଣ୍ଡନ, ବ୍ରିଟେନରେ। ଫର୍ମେସନ୍ କେବେ ହେଇଥିଲା? 1969ରେ। ବର୍ତ୍ତମାନ CEO ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଛନ୍ତି? ବିଲ୍ ୱିଣ୍ଟର୍ସ। ନେକ୍ସଟ SBI ବିଷୟରେ ଦେଖିବା। SBIର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। SBIର ଫର୍ମେସନ୍ କେବେ ହେଇଥିଲା? 1 ଜୁଲାଇ 1955ରେ। SBIର ଚେୟାରପର୍ସନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି? ଦିନେଶ କୁମାର ଖର୍ରା। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଦୁବାଇର ରିଟୋସା ପରିବାର ସମ୍ମିଳନୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ପ୍ରଦାନ କରାଯାଇଥିଲା? Recently, who was presented with the Lifetime Achievement Award at Ritosha Family Summits in Dubai? ଏହାର ଆନ୍ସର ହେଉଛି ବିବେକ ଲାଲ। ବିବେକ ଲାଲକୁ ଦୁବାଇର ରିଟୋସା ପରିବାର ସମ୍ମିଳନୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ବିବେକ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଆମେରିକାର ବାଣିଜ୍ୟ ଏବଂ ବିକାଶ ଏଜେନ୍ସିର ଡେପୁଟି ଡାଇରେକ୍ଟର ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the Deputy Director and Chief Operating Officer of the US Trade and Development Agency? ଏହାର ଆନ୍ସର ଅଛି ବିନୟ ଥମ୍ମାଲାପଲ୍ଲୀ। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ବିନୟ ଥମ୍ମାଲାପଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଆସାମ ସରକାରଙ୍କ ସରକାରୀ କ୍ୟାଲେଣ୍ଡରରେ କ'ଣ ଯୋଗ କରାଯିବ? Recently, what will be the added to the official calendar of Assam government? ଏହାର ଆନ୍ସର ଅଛି ଭାସ୍କର ବଡ଼ା। ଭାସ୍କର ବଡ଼ା ବା ଲୁନି ସୋଲାର କ୍ୟାଲେଣ୍ଡର ଆସାମ ସରକାରଙ୍କ କ୍ୟାଲେଣ୍ଡରରେ ଯୋଡ଼ାଯିବ। ପୂର୍ବରୁ କ'ଣ କ'ଣ ଥିଲା? ପୂର୍ବରୁ ଶାକ କ୍ୟାଲେଣ୍ଡର ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର। ସମ୍ପ୍ରତି କେଉଁ କମ୍ପାନୀ ନବମ ପବ୍ଲିକ ସେକ୍ଟର ୟୁନିଟ୍ ଫାର୍ମ ହୋଇପାରିଛି, ଯାହାର ବଜାର ପୁଞ୍ଜୀକରଣ 1 ଟ୍ରିଲିୟନ ଅତିକ୍ରମ କରିଛି? Recently, which company has become the ninth public sector unit firm to cross market capitalization of 1 trillion? ଏହାର ଆନ୍ସର ହେଉଛି IRCTC। IRCTC ନବମ ପବ୍ଲିକ ସେକ୍ଟର ୟୁନିଟ୍ ଫାର୍ମ ହୋଇଛି, ଯାହାର ବଜାର ପୁଞ୍ଜୀକରଣ 1 ଟ୍ରିଲିୟନ ଅତିକ୍ରମ କରିଛି। ପୂର୍ବରୁ SBI 1 ଟ୍ରିଲିୟନରୁ ଅଧିକା ଅଛି, OICL ମଧ୍ୟ 1 ଟ୍ରିଲିୟନରୁ ଅଧିକା ଅଛି, BPCL ମଧ୍ୟ 1 ଟ୍ରିଲିୟନରୁ ଅଧିକା ଅଛି। ବର୍ତ୍ତମାନ କିଏ ହେଇଛି? IRCTC। ବର୍ତ୍ତମାନ ଦେଖିବା IRCTC ବିଷୟରେ। IRCTCର ଫୁଲ୍ ଫର୍ମ କ'ଣ? Indian Railway Catering and Tourism Corporation, ଭାରତୀୟ ରେଲ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ। ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ। ଫାଉଣ୍ଡେଡ଼ ବା ପ୍ରତିଷ୍ଠିତ କେବେ ଥିଲା? 27 ସେପ୍ଟେମ୍ବର 1999ରେ। ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ରଜନୀ ହାସିଜା। ନେକ୍ସଟ କ୍ୱେଶ୍ଚିନ୍, କଲିନ୍ ପାୱେଲଙ୍କର ଦେହାନ୍ତ ହୋଇଛି, ସେ କେଉଁ ଦେଶର? Colin Powell pass away recently. He belongs to which country? ଏହାର ଆନ୍ସର ହେଉଛି USA। Colin Powell USAର ଥିଲେ, ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି।
USA, ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ DC। ୟୁଏସ୍ଏର କରେନ୍ସି ହେଉଛି ଆମେରିକାନ ଡଲାର। ବ୍ରିଟେନ, ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ବ୍ରିଟେନର କରେନ୍ସି ହେଉଛି ପାଉଣ୍ଡ। ରୁଷିଆ, ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି ହେଉଛି ରବଲ। ଫ୍ରାନ୍ସ, ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ। ବର୍ତ୍ତମାନ ନେକ୍ସଟ ଏ ହେଉଛନ୍ତି କଲିନ୍ ପାୱେଲ। ନେକ୍ସଟ ଯୁକ୍ତରାଷ୍ଟ୍ର America, capital Washington DC, currency American dollar. ରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ଜୋ ବାଇଡେନ୍। ଆଉ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ? କମଲା ହ୍ୟାରିସ୍। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କାହାକୁ ସୁପର କରୋନା ୱାରିୟର ପୁରସ୍କାର ପ୍ରଦାନ କରାଯାଇଥିଲା? Recently who was conferred with the Super Corona Warrior Award? ଏହାର ଆନ୍ସର ହେଉଛି BS Yediyurappa. BS ୟେଡିୟୁରପ୍ପାକୁ super corona warrior ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ହେଉଛନ୍ତି former Chief Minister of Karnataka. ତାଙ୍କୁ ସୁପର କରୋନା ୱାରିୟର ଆୱାର୍ଡ଼ ଦିଆଯାଇଥିଲା। ବାସବରାଜ ବୋମାଇ, ଇଏ ହେଉଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଫ୍ କର୍ଣ୍ଣାଟକ। ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଆଉ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଉତ୍ତରପ୍ରଦେଶ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି BS Yediyurappa. Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।